ନୂଆ ଯେଉଁ ଜଗନ୍ନାଥ ମନ୍ଦିର ତିଆରି ହେଇଛି, ତ ଏଇଟା ଜାଣିଥିବେ ତ ପୁରୀକୁ ପୁରା କପି ହେଇକି ବନା ହେଇଛି ମନ୍ଦିର। ପୁରୀ ମାନେ ଯଦି ପଣ୍ଡା ଯେମିତି ଥାନ୍ତି, ଏଠି ପଣ୍ଡା ଠାରୁ ସିକ୍ୟୁରିଟି ଗାର୍ଡ଼ ଅଧିକ। ମାନେ ଚାରୋଟି ଦ୍ୱାର ଅଛି। ତ ଏଇଟା ହେଲା ହସ୍ତି ଦ୍ୱାର। ଦେଖ, ଦ୍ୱାର କମ୍ପ୍ଲିଟ୍ ହେଇନି, ଖାଲି ହାତୀ ଏପଟେ ଅଛି ଆଉ ସେପଟେ ଗୋଟେ ହାତୀ ଅଛି। ଆମର ଯେଉଁ ରଥଯାତ୍ରା ହେବ ବୋଲି ଏବେଠାରୁ ରଥ ତିଆରି କରି ରଖିଛନ୍ତି। ରଥ ଟିକେ ଦେଖିବା ଚାଲ। ଯୋଉ ଜଗନ୍ନାଥ ମନ୍ଦିର ଯେଉଁ ପଥରରେ ତିଆରି ହେଇଛି, ସେଇଟା ହେଲା ଏଇ ପଥର। ଆଉ ସେଠି ବି କାମ ଚାଲିଛି ଦେଖ ପଥରରେ। ତ ଯେମିତି ଆମର ପୁରୀରେ ଡାହାଣ ପଟ ସାଇଡ଼ରେ ଜଗନ୍ନାଥ ଅଛନ୍ତି, ଏଠି ସେମିତି ହିଁ ଦେଖ। ଯନ୍ତ୍ର ତାର ସତରେ ନା ମିଛରେ ବା?
ହଁ ରେ, ସତରେ। ଏଇଟା ହଉଛି କଣ କହିଲୁ?
ହାଡ଼?
ହଁ।
ସତରେ?
ହଁ।
ତ ଏଇଟା ହଟା ହବ, ଧାମଟା ହଟା ହେଇ ଜଗନ୍ନାଥ ଟେମ୍ପଲ କି ଜଗନ୍ନାଥ ମନ୍ଦିର ଲେଖା ହବ। ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗାଇସ୍, ମୁଁ ଅଛି ୱେଷ୍ଟବେଙ୍ଗଲର ଦୀଘାର ଜଗନ୍ନାଥ ମନ୍ଦିରରେ। ତ ଯେଉଁ ନୂଆ ଜଗନ୍ନାଥ ମନ୍ଦିର ତିଆରି ହେଇଛି, ତ ଚାଲ ଏବେ ଯିବା ଆଉ ଜଗନ୍ନାଥ ମନ୍ଦିର ଟିକେ ବୁଲିବା, କାଳିଆ ଦର୍ଶନ ଟିକେ କରିବା। ତ ଏଇଟା ଜାଣିଥିବେ ତ ପୁରୀକୁ ପୁରା କପି ହେଇକି ବନା ହେଇଛି ମନ୍ଦିର। ତ ଏ ମନ୍ଦିର ପୁରା ବିବାଦରେ ଅଛି। ମାନେ ବିବାଦରେ କ'ଣ, ମାନେ ଦୀଘା ଜଗନ୍ନାଥ ଧାମ ଲେଖିଛି। ଆମେ ତ ଜାଣିଛେ ଚାରୋଟି ଧାମ ଅଛି, ଗୋଟେ ଜଗନ୍ନାଥଙ୍କ ଧାମ, ଗୋଟେ ଦ୍ୱାରିକା ଧାମ, ଗୋଟେ ରାମେଶ୍ୱର ଧାମ, ଗୋଟେ ହେଲା ବଦ୍ରିନାଥ ଧାମ। ତ ଇଏ ଗୋଟେ ପାଞ୍ଚଟି ଧାମ କେଉଁଠି ହେଲା? ଦୀଘା ଜଗନ୍ନାଥ ଧାମ। ତ ସେଇ ଧାମ ୱାର୍ଡ଼ଟାକୁ ନେଇକି ଭାରି ମାନେ କ'ଣ କୁହନ୍ତି ରାଜନୀତି ଆଉ ଆମର ଚାଲିଛି ଆଉ ବିବାଦ ଚାଲିଛି। ଆଉ ଧାମ କାହିଁ ଲେଖା ହେଲା, କ'ଣ ପାଇଁ ଲେଖା ହେଲା? ଗୋଟେ ପୁରୀ ତ ଜଗନ୍ନାଥଙ୍କ ଧାମ, ସେଇଟା ତ ପ୍ରପର ଧାମ, ତ ଏଇଟା କ'ଣ ପାଇଁ ଲେଖା ହେଲା? ତ ଏଇଟା ପବ୍ଲିସିଟି ପାଇଁ ଲେଖିଦେଇଥିବେ ଆମର ଯେଉଁ ଆଙ୍କର CM ଯିଏ ଅଛନ୍ତି ମମତା ବାନାର୍ଜୀ। ତ ବାବା ଆମର ଏଇଠି କ'ଣ କହିବେ? ବାବା, ଜଗନ୍ନାଥ ମନ୍ଦିର ଆସୁଛୁ, କେମିତି କ'ଣ ଲାଗୁଛି ଜଗନ୍ନାଥ ମନ୍ଦିର?
ଲାଗୁଛି ଭଲ ହେଇଛି, କିନ୍ତୁ ଆମେ ବୁଲିନୁ, ଆଗେ ବୁଲି ସାରିବୁ ତାପରେ ଦେଖିବୁ କଣ ହେଇଛି।
ମାସ୍କ କାହିଁ ଦେଇଛ?
ମାସ୍କ ଦେଇଛି, ଖରା ହଉଛି, ଗରମ ହଉଛି, ମାସ୍କଟା ଦେଇଛି।
ତ ଏଇଠି କ୍ୟାମେରା ବି ଆଲାଉ ନାହିଁ, ବହୁତ କଷ୍ଟରେ ଆମେ ଲୁଚେଇ କ୍ୟାମେରା ଆଣିକି ଆଇଛୁ। ତ ମୋବାଇଲ କ୍ୟାମେରା ତ ମୋର ହଇରାଣ ହେଇଯାଉଛି, ଯୁଆଡ଼େ କେଉଁଠି କ୍ୟାମେରା ଆଲାଉ ନାହିଁ, ଭାରି ମାନେ ହଇରାଣ ନା, ମୁଁ ଲୁଚେଇ ନାଚି ଆଣିବାକୁ ପଡ଼ୁଛି ମୋତେ।
ଆଲାଉ ଅଛି କିନ୍ତୁ
ମୋବାଇଲ ଆଲାଉ ଅଛି, ଆଇଫୋନ୍ ହିଁ ଭିଡ଼ିଓ ହେଇପାରିବ, ଆଉ କେଉଁ ମୋବାଇଲରେ ଭଲ ଭିଡ଼ିଓ ହିଁ ଆସୁନି। ତ ଚାଲ ଏବେ ଯିବା ମନ୍ଦିର ଟିକେ ବୁଲିବା ଆଉ ଦର୍ଶନ ଟିକେ କରିବା, କେମିତି କ'ଣ ଲାଗୁଛି ମୁଁ କହିବି। ତ ଚାଲ ପୁରା ମୋତେ ଟିକେ ଏବେ ମୋବାଇଲରେ ଭିଡ଼ିଓ ବନେଇବାକୁ ପଡ଼ିବ। ତ ମୁଁ ମାନେ କେଉଁ କେଉଁ ଗେଟ୍ରେ ଆସିଲି, କେଉଁଠି ବ୍ୟାଗ୍ ଥୋଇଲି, ଆପଣମାନଙ୍କୁ କିଛି କହିନି। ତ ଚାଲ ବି ଯିବା, ସେଇଟା ଦେଖିଦେବ। ତ କ୍ୟାମେରା ଯେଉଁଠି ମାନେ ସେଇଠି ହିଁ କ୍ୟାମେରା ଚେକିଂ ହେଉଛି ନା, କ୍ୟାମେରା କେମିତି ୟୁଜ୍ କରିବି ମୁଁ ତା ଭିତରେ ମୁଁ ୟୁଜ୍ କରିପାରିବି, କେମିତି କ'ଣ ୟୁଜ୍ କରିବି ମୁଁ ମୋର ମ୍ୟାନେଜ୍ କରିଦେବି। ତ ଚାଲ ବି ମୋବାଇଲରେ ଦେଖିଦେବା କେଉଁଠି ବ୍ୟାଗ୍ ଥୋଉଛି ଆଉ କେଉଁ ପଟେ ଲୋକ ଆଇଲେ। ଆଉ ତ ଚାଲ, ଏଇ ଗେଟ୍ରେ ଲୋକ ଆସନ୍ତି। ତ ଏଇଠୁ ଆସିକି ଏଇପଟ ସାଇଡ଼୍ରେ ଯେଉଁ ଅଛି ଗୋଟେ ଗେଟ୍, ସେ ଗେଟ୍ ବି ଖୋଲା ହେଇନି ଏପର୍ଯ୍ୟନ୍ତ। ଆଉ ଏଇଠି ବ୍ୟାଗ୍ ଥୋଉଛନ୍ତି। ସେପଟ ସାଇଡ଼୍ରେ ଆଉ ଗୋଟେ ଗେଟ୍ ଅଛି ଯିବା ପାଇଁ, ମାନେ ବାହାରକୁ ଯିବା ପାଇଁ। ଏଇଟା ଏଣ୍ଟ୍ରି, ସେଇଟା ଏକ୍ଜିଟ୍। ଏଇଟା ହେଲା ବ୍ୟାଗ୍ ଥୋଇବ ଏଇଠି। ଏଇଟା ହେଲା ଆମର ସେପଟେ ଯେଉଁ ଆସିବାର, ଏଇଟା ଯିବା ଗେଟ୍। ଗାଇଜ୍, ତ ଚାଲ ବି ଯିବା, ଭିତରକୁ ଯିବା। ତ ମୋ ପଛରେ ଅଛି ଯେଉଁ ଅରୁଣ ସ୍ତମ୍ଭ ଆଉ ସିଂହଦ୍ୱାର। ତ ଚାଲ ଏବେ ଯିବା, ପ୍ରବେଶ କରିବା ଭିତରକୁ। ଆଉ କ୍ୟାମେରା ତ ଆଲାଉ ନାହିଁ, ଆମେ ବହୁତ କନଫିଡେଣ୍ଟରେ ଭିଡ଼ିଓ ବନାଉଛେ ଏଇଠି କି ଏଠି ପୁରୀ ମାନେ ଯଦି ପଣ୍ଡା ଯେମିତି ଥାନ୍ତି, ଏଠି ପଣ୍ଡା ଠାରୁ ସିକ୍ୟୁରିଟି ଗାର୍ଡ଼ ଅଧିକ, ମାନେ ବ୍ରାହ୍ମଣ ପୂଜାରୀ ଠାରୁ ଏଠି ସିକ୍ୟୁରିଟି ଗାର୍ଡ଼ ଅଧିକ। ଯୁଆଡ଼େ ଯିବୁ, ଯେଉଁ ଗେଟ୍ରେ ଦେଖିବୁ ସେ ସିକ୍ୟୁରିଟି ଗାର୍ଡ଼, ଏଠି ସିକ୍ୟୁରିଟି ଗାର୍ଡ଼, ଏଠି ବହୁତ ସିକ୍ୟୁରିଟି ଗାର୍ଡ଼ ଏଠି। ତ ଚାଲ ବି ଯିବା, ଲେଟ୍ କରିବାନି, ଖରା ବହୁତ ହେଇଗଲାଣି। ତ ଦେଖିଦେବା ଟିକେ ଆମର ଅରୁଣ ସ୍ତମ୍ଭ ଆଉ ସିଂହଦ୍ୱାର କେମିତି କ'ଣ। ଚାଲ। ତ ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ଦେଖାଯାଉଛି। ଯେମିତି ଆମର ପୁରୀରେ ଡାହାଣ ପଟ ସାଇଡ଼୍ରେ ଜଗନ୍ନାଥ ଅଛନ୍ତି, ଏଠି ସେମିତି ହିଁ ଦେଖ। ତ ଭିତରକୁ ଆସିଗଲେ, ତ ସିଂହଦ୍ୱାର ଦେଇକି ଆସିଲେ ଯେମିତି ଆମ ପୁରୀରେ ଜଗନ୍ନାଥ ଡାହାଣ ପଟ ସାଇଡ଼୍ରେ ଯେମିତି ସେଠି ଥାଆନ୍ତି, ଏଠି ବି ସେମିତି ପୁରା କପି। ତ ଆଉ କିଛି ଏଠି କାମ ମାନେ କମ୍ପ୍ଲିଟ୍ ହେଇନି, ମାନେ ବାକି ଚାଲିଛି, ମାନେ କାମ କମ୍ପ୍ଲିଟ୍ ଜମା ହେଇନି, ବାକି କାମ ସବୁ ଚାଲିଛି। ଦେଖ, ଏପଟ ସାଇଡ଼୍ରେ କାମ ହେବ। ତ ଏ ଗେଟ୍ ଫେଟ୍ କିଛି ହେଇନି ଏପର୍ଯ୍ୟନ୍ତ, ଖୋଳାଖୋଳି ଚାଲିଛି। ତ ସେପଟ ସାଇଡ଼୍ରେ କାମ ହେଇଛି, ଆଗ ପଟଟା ବି କାମ ହେବ। ତ ଇଏ ସବୁ କାମ ସରିଯାଇଛି, ଏ ଯେଉଁ ଗେଟ୍ଟା ବି ଖୋଲିନି। ତ ଏପଟ ସାଇଡ଼୍ରେ ଲୋକ ବୁଲିକି ସେଥିପାଇଁ ଯାଉଛନ୍ତି। ତ ଚାଲ ଏବେ ଯିବା ଆଉ ଠାକୁରଙ୍କ ଦର୍ଶନ ଟିକେ କରିଦେବା। ଚାଲ, ଆଉ କେମିତି କ'ଣ ଲାଗିଲା ଲାଷ୍ଟକୁ ଆମେ କହିବୁ। ଚାଲ ବାବା, କ'ଣ କହୁଛୁ କହ? ତୁ ତ ଆଗ ଯାଇ ଦର୍ଶନ କରିଦେଇ ଆଇଛୁ, ତୁ ତ କିଛି କହୁନୁ।
ହଁ, କ'ଣ କହିବି ଆଉ, କ'ଣ କହିବାକୁ କିଛି ନାହିଁ।
ହଁ, କିଛି ନାହିଁ। ଆଉ ଦେଖ, ତ ବହୁତ ଭଲ ଲାଗୁଛି ଏଠି ଏତିକି ଯେ ମାନେ ଏଠି ମାନେ ପଣ୍ଡା ଅପେକ୍ଷା ଅଧିକ ସିକ୍ୟୁରିଟି ଗାର୍ଡ଼ ନା କ'ଣ?
ଏବେ ଦେଖିବେ। ନୂଆ ନୂଆ ଖୋଲା ହେଇଛି।
ହଁ, ମାନେ ନନା ଅପେକ୍ଷା ଏଠି ଅଧିକ ସିକ୍ୟୁରିଟି ଗାର୍ଡ଼। ମାନେ ଯୋଉ ଷ୍ଟେପ୍, ଯୋଉ ମାନେ ଗେଟ୍ ଦେଖ, ସିକ୍ୟୁରିଟି ଗାର୍ଡ଼ ସେଇଠି, ମାନେ ଆଖି ଆଗରେ ସିକ୍ୟୁରିଟି ଗାର୍ଡ଼, ପୁଲିସ ସବୁ। ନୂଆ ହେଇଛି ନା ସବୁ, ସେଥିପାଇଁ। ଆଉ ତ ଆଲାଉ ନାହିଁ, ଲୁଚି ଲୁଚି ଆମେ ଭିଡ଼ିଓ କରୁଛେ। ଦେଖିବା ଆଉ କ'ଣ ହେଉଛି। ଏଇପଟେ ଯିବା କି?
ଏପଟେ ଦେଖେ।
ଏପଟେ ଲୋକ ଯାଉଛନ୍ତି।
ହଁ,
ବାহ, ବହୁତ ସୁନ୍ଦର ହେଇଛି। ଏ ଭାଇ,
ବହୁତ ଆଗକୁ।
ଅତି ସୁନ୍ଦର।
ହଁ, ଏଇଟା ଆମର
ଏଟା ଗରୁଡ଼ ସ୍ତମ୍ଭ।
ଇଏ ଦେଖା, ଝୁମର ଫୁମର ଲାଗିଛି।
ତ ଚାଲ ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଆସିବା। ତ ଆସିଗଲେ ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁରା ପାଖକୁ। ଦେଖିପାରୁଥିବେ ଆଗରେ ପ୍ରଭୁ ଶ୍ରୀ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଫାଇନାଲି ଆମେ ଦର୍ଶନ କରିଦେଲୁ।
ହଁ,
ତ ବହୁତ ଭିଡ଼ ବି ଥିଲା ଆଉ ବହୁତ ନୂଆ ଖୋଲି ନା, ଫଟୋ ପୁରା ପ୍ରବଳ ଲୋକ ଉଠାଉଛନ୍ତି। ଆମେ ବି ନିଜେ ଭିଡ଼ିଓ କରୁଛେ।
ଏବେ ନୂଆ ଟ୍ରେଣ୍ଡିଙ୍ଗ ହେବା ପାଇଁ ଚାଲିଛି।
ତ ଏଇଟା ଆମର ପତାକା ଚେଞ୍ଜ କରିବା ପାଇଁ ବୋଧେ ଏଇ ଦଉଡ଼ି ଦ୍ୱାରା ଚଢ଼ିକି ଯିବେ।
ହଁ ହଁ, ଆଉ ଏଠି ଆମର
ବଜରଙ୍ଗବାଲି।
ବାଲି ଅଛନ୍ତି।
ଦୌରାଟା କ'ଣ? ଦୌରାଟା ଉପରେ ପତାକା ଚେଞ୍ଜ ହେବ ବୋଧେ। ଆଉ ବହୁତ ଭଲ ଲାଗିଲା। ତ ଏତେ କିଛି ବୁଲିଲେନି, ଯେତିକି ମାନେ କଭର କରିପାରିଲେ ସେତିକି ଆମ ପାଇଁ ବଡ଼ କଥା। ତ ଚାରୋଟି ଦ୍ୱାର ଅଛି। ତ ଏଇଟା ହେଲା ହସ୍ତି ଦ୍ୱାର। ଦେଖ, ଦ୍ୱାର କମ୍ପ୍ଲିଟ୍ ହେଇନି, ଖାଲି ହାତୀ ଏପଟେ ଅଛି ଆଉ ସେପଟେ ଗୋଟେ ହାତୀ ଅଛି। ତ ଆଗଟା ହେଲା ଆମ ସିଂହ ଦ୍ୱାର, ଆଉ ସେପଟେ ହେଲା ବ୍ୟାଘ୍ର ଦ୍ୱାର, ଏପଟେ ହେଲା ଅଶୋକ ଦ୍ୱାର। ଆଉ ତ ଦେଖିପାରୁଥିବେ ଏଇଟା ହାତୀ ତିଆରି ହେଇଛି, ଏପଟେ ହସ୍ତି ଦ୍ୱାର। ତ ସେପଟ ସାଇଡ଼୍ ବି ସେମିତି। ତ ଚାଲ ଏବେ ଯିବା। ଦ୍ୱାର ହେଇନି, ଖାଲି ତିଆରି ହେଇକି ଅଛି। ତ ଚାଲ, ଆଉ ଆମର ଯେଉଁ ରଥଯାତ୍ରା ହେବ ବୋଲି ଏବେଠାରୁ ରଥ ତିଆରି କରି ରଖିଛନ୍ତି। ରଥ ଟିକେ ଦେଖିବା ଚାଲ। ତ କେମିତି କ'ଣ ରଥ ଆପଣଙ୍କୁ କହିବି, କେଉଁଥିରେ ତିଆରି, କାଠରେ ନା କେଉଁଥିରେ ତିଆରି କ'ଣ ନାହିଁ, ଆପଣମାନଙ୍କୁ ସେଠି ଗଲେ ଜଣାପଡ଼ିବ ଆଉ କ'ଣ ନାହିଁ। ଆଉ ଚାଲ, ଦେଖିପାରୁଥିବେ ରଥ ଏବେଠାରୁ ବନା ହେଇକି ଅଛି। ତ ରଥ ଆମର ଚକଟା ଆମର କାଠରେ, ତ ଆଉ ସବୁ ବଡ଼ିର ପାର୍ଟ ସବୁ ମାନେ ଲୁହାରେ ମାନେ ବନା ହେଇଛି ନା କ'ଣ?
ହଁ,
ଲୁହାରେ ହାତ ମାରିଲେ ଟଙ୍ଗ ଟଙ୍ଗ ଶୁଭା ଯାଉଛି। ଆଉ ଘୋଡ଼ା ବି କାଠରେ, ଆଉ ରଥ ଚକାଟା କାଠରେ, ଆଉ ସବୁ ପ୍ରାୟ ଲୁହାରେ ବନା ହେଇଛି। ତ ଉପରେ ତ ହାତ ମାରିଲେନି ଯେତିକି ତ।
କାଠ ଭିତରେ ରବର ଚକାରେ।
ହଁ, ଏଇ ଦୁଇଟା ଟାର୍ଗେଟ୍ ଅଛି, ଗୋଟେ ଟାର୍ଗେଟ୍ କମ୍ପ୍ଲିଟ୍। ଜଗନ୍ନାଥ ମନ୍ଦିର ବୁଲିଦେଲୁ, ବହୁତ ଭଲ ଲାଗିଲା। ତ ଖାଲି ମୁଁ ଆଗକୁ ଯାଇ ଗୋଟେ କଥା କହିବି, ଜଗନ୍ନାଥ ଧାମ ଲେଖା ହେଇଛି। ମୁଁ ସେଇ ଜଗନ୍ନାଥ ଧାମଟାକୁ କାଟି ନେଇ ପଳେଇବା ବୋଧେ। ହଁ, ଟେମ୍ପୁଲ ଲେଖିଦେବା।
ହଁ, ଜଗନ୍ନାଥ ଧାମରେ ଜଗନ୍ନାଥ ମନ୍ଦିର ଟେମ୍ପଲ।
ଜଗନ୍ନାଥ ମନ୍ଦିର ଲେଖିଥାନ୍ତା, ଟେମ୍ପୁଲ ଲେଖିଥାନ୍ତା, ଜଗନ୍ନାଥ ଧାମ ଲେଖିଛି ଆଗରେ। ତାକୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ, ତ ଗେଟ୍ ପାଖେଇ ଆସିଲାଣି। କ୍ୟାମେରା ଯେଉଁଠି ଆଲାଉ ନାହିଁ ସେଠି ସେ ଜାଗାରେ ଯଦି ଭିଡ଼ିଓ କରିବେ, ସେ କ୍ୟାମେରା କହିବେ ନେଇଯାଇଥିଲ, ପାଟି କରିବେ। ଦେଖ, ଏଇଟା ପ୍ରଥମରେ ଆପଣମାନେ ଦେଖିଥିଲି, ସେଇଠି ଆସିଗଲେ। ଗୋଡ଼ ଧୋଇଯିବୁ?
ହଁ,
ହଁ, ତାହେଲେ ଆଇଲା ବେଳେ କ'ଣ, ଗଲାବେଳେ ଗୋଡ଼ ଧୋଇ, ଆଇଲା ବେଳେ ଗୋଡ଼ ଧୋଇବୁ?
କେତେ ଗରମ ହଉଛି ଜାଣିପାରୁଛୁ ତ?
ହଉ, ଗରମ ହେଉଛି। ତ ଚାଲ, ଆଉ ଆମ ସେଇ ଯେଉଁ ଜଗନ୍ନାଥ ଧାମ ଲେଖା ହେଇଛି ସେଇ ସାଇଡ଼୍ରେ, ମୁଁ ବାହାରକୁ ଯାଇ ଦେଖାଉଛି ଆପଣମାନଙ୍କୁ, ଭିଡ଼ିଓ କରୁଛି। ଚାଲ ଦେଖିବା। ତ ବାହାରକୁ ଆମେ ଆସିଗଲୁ। ତ ଆପଣମାନଙ୍କୁ ଗୋଟେ କଥା କହୁଥିଲି, ଯେଉଁ ଜଗନ୍ନାଥ ଧାମ ଲେଖା ହେଇଛି ମନ୍ଦିର ବଦଳରେ, ଦେଖିପାରୁଥିବେ ଏଇଠି ସେଇଟା।
ଦେଖ, ଟେମ୍ପରାରୀ ବୋଧେ 16ରେ ଲେଖିଛନ୍ତି ହେଲା।
କ'ଣ?
16 16।
ସୋଲାର ଲେଖିଛନ୍ତି?
ହଁ
ହଁ, ସୋଲାର ହିଁ ଲେଖିଛନ୍ତି। ତ ଏଇଟା ହଟା ହବ, ଧାମଟା ହଟା ହେଇ ଜଗନ୍ନାଥ ଟେମ୍ପଲ୍ କି ଜଗନ୍ନାଥ ମନ୍ଦିର ଲେଖା ହବ।
ତ ଏଠି ଗୋଟେ କ'ଣ ଏ ବନେଇ ଦେଇଛନ୍ତି, ଏଇଟା ଲେଖି ଦେଇଛନ୍ତି ନହେଲେ ଜଗନ୍ନାଥ ଧାମ। ଆକୁ ଆଉ କ'ଣ ହଟେଇ ପାରିବ? ଏ ସିଏମ୍କୁ ହଟେଇବାକୁ ପଡ଼ିବ ନା କ'ଣ?
ହଁ, ସିଏମ୍କୁ ହଟେଇବା କଥା କହୁଛି ତ, ଭିଡ଼ିଓ ଦେଖି ତେତେ ହଟେଇ ଦବ।
ନାଇଁ ମ, ଆମର ଅଛନ୍ତି କିଏ କହିଲୁ? ମୋହନ ମାଝୀ।
ମାଝୀ ଅଛନ୍ତି ଆମର।
ହଁ।
ହଁ, ମାଝୀ ଆମର ଅଛନ୍ତି ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ?
ମାଝୀଙ୍କ ସପୋର୍ଟରେ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ।
ଓହୋ, ଏ ଧାମ ଲେଖା ହେଇଛି। ତ ଆମେ ଏବେ ଯାଉଛୁ, କୋଉଠି ଯାଉଛୁ ବାବା?
ଆମେ ଯିବୁ ଏବେ ଆକ୍ୱାରିୟମ୍ ଯିବୁ।
ବୁଲିବା ଆଉ ସେଠି କିଛି କ'ଣ ଦେଖିବା, ତାପରେ ଦୀଘା ସି ବିଚ୍ ବୁଲିକି ପଳେଇ ଆସିବା ରେଲୱେ ଷ୍ଟେସନ୍। ତ ସେଠୁ ଆମେ ଯିବା, ବାହାରିଯିବା ଭୁବନେଶ୍ୱର। ଆଉ ବହୁତ ଖରା ହେଉଛି, ଝାଳରେ ପୁରା ଆମେ ପୁରା ଏଠି ନାଳ ହେଇଗଲା ଗୋଟେ ପରେ ପୁରା ଖାଲି ଝାଳରେ। କ'ଣ କହିଲ, ମାନେ ଚନ୍ଦନ ଯେତିକି ଲଗେଇଥିଲା ସବୁ ଚନ୍ଦନ ହିଁ ବୋହିଗଲା ମୋ ମୁହଁରେ, ଆଉ ହାତରେ କିଛି ଲାଗିଛି ଚନ୍ଦନ।
ତାପରେ
ତ ଆମେ ଯାଉଛୁ ଆକ୍ୱାରିୟମ୍, ତ ଦେଖିବା ସେଇଠି କ'ଣ ସବୁ ଅଛି। ତାପରେ ହଁ, କେଉଁଠି ବସିକି ରେଷ୍ଟ ନେଇ ଟିକେ ଖାଇଦେବା।
ଖିଆ ହେଇନି କିଛି କାଲିଠୁ।
ଆଗ ବ୍ୟାଗ୍ଟା ସେଇଠି ଡିପୋଜିଟ୍ କରିଥିଲୁ, ଡିପୋଜିଟ୍ କହନ୍ତି ନା କ'ଣ, ବ୍ୟାଗ୍ ସେଇଠି ରଖିଥିଲୁ ଆମେ।
ହଁ, ରଖିଥିଲୁ ଟୋକନ ନେଇକି।
ଟୋକନ୍ ଦେଲା ଆମକୁ। ସେଠି ବାବା କ'ଣ କଲା, ଆଗ ଟୋକନ୍ ନେଇ ବ୍ୟାଗ୍ ଧରି ବସିଲା। ଟୋକନ୍ ଥାନ୍ତା ସେମିତି ବସିତେ କିଛି କରିଥାନ୍ତା। ବ୍ୟାଗ୍ ଧରି ଆମେ ବସିଛୁ, ଆମକୁ କହିଲା ଭାଇ ବାହାରୁ ଟିକେ ଯାଅ। ଆମେ ପଳେଇ ଆଇଲୁ, ଦେଖିବା କେଉଁଠି ଛାଇ ଜାଗାରେ ବସିବା। ଆଉ ମୁଁ କିଛି ବ୍ୟାଗ୍ରେ ଖାଇବା ଆଣିଛି, କଦଳୀ, କେକ୍, ଖାଇବା ଟିକେ।
ହଁ, ସେପଟେ ଚେୟାର ପଡ଼ିଛି ସବୁ ଭାଇ।
ଆଉ ଏଇଟା ବି ଯେଉଁ ଗେଟ୍ଟା ତିଆରି ହେଉଛି ଦେଖ,
ସେପଟେ ବି ଚେୟାର ପଡ଼ିଛି।
ସେପଟେ ଚେୟାର ପଡ଼ିଛି, ସେଇପଟେ ଚାଲ ବସିଯିବା ଟିକେ, ଟିକେ ଖାଇଦେବା କ'ଣ କ'ଣ ଘରୁ ଆଣିଛେ। ତାପରେ ଯିବା, ବାହାରି ଯିବା ଆକ୍ୱାରିୟମ୍। ଆଉ ଚାଲ, ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ପଥରରେ ତିଆରି ହେଇଛି ସେଇଟା ହେଲା ଏଇ ପଥର। ଆଉ ସେଠି ବି କାମ ଚାଲିଛି ଦେଖ ପଥରରେ। ବାବା ସିଧା ଚାଲ, ସମୁଦ୍ର କୂଳ, ଭଲ ଥଣ୍ଡା ପବନ ଆସିଲା, କେମିତି କ'ଣ ଲାଗୁଛି ଦେଖିଦେବା ଟିକେ ଦୀଘା ସମୁଦ୍ର।
ହଁ, କିନ୍ତୁ ଆମ ପୁରୀ ମନ୍ଦିର ପଥର ଭଳିଆ ନୁହଁ। କେହି କେହି
ତ ଇଏ ଟୋକାର ଖାଲି କ'ଣ କହିଲ, ଗୋଟେ ଯାହା କହିବ ଭଲ ହେଇଛି ବୋଲି, ଆମ ପୁରୀ ତଳେ। ହଁ, ମୁଁ ମାନୁଛି, କିନ୍ତୁ ପ୍ରତି ଷ୍ଟେପ୍ରେ ବିରୋଧ କରୁଛ। ଗୋଟେ ଧାମ, ମାନେ ଗୋଟେ ଧାମ ମମତା ବାନାର୍ଜୀ କରିଦେଲେ ସେଇଟା ଆମେ ବିରୋଧ କରୁଛେ।
ଆମେ ତ କିଛି ବିରୋଧ କରୁନୁ ଆମ।
ତୁ ଯଦି କହିବୁ ଜଗନ୍ନାଥ ମନ୍ଦିର ଭଲ ହେଇନି, ଇଏ ହେଇନି, ପ୍ରତି ଷ୍ଟେପ୍ରେ ପୁରୀ ନାଁ ନେବୁ, ତୁଳନା କରିବୁ, ଆରେ ସେ ତୁଳନା ହେଇପାରିବନି କେବେ।
ନା, ମୁଁ କୋଉଠି କହିଲି? ନା ନା
ଜଗନ୍ନାଥ ମନ୍ଦିର ହେଇଛି ଆମ ପାଇଁ ଭଲ, ତା ବୋଲି ଆମେ ସବୁବେଳେ କହିବା ଆମ ପୁରୀ ଠାରୁ ଇଏ ସିଏ।
ନା, ମୁଁ କୋଉଠି କେତେବେଳେ କହିଲି ଖରାପ ହେଇଛି କି? ମୁଁ କହିଲି ସବୁ ଭଲ ହେଇଛି ବହୁତ।
ହଉ, ଆମ ପୁରୀ ତଳେ ନା କ'ଣ ଏତିକି ଖାଲି କହୁଛୁ?
ହଁ, ବହୁତ ଭଲ ହେଇଛି, କିନ୍ତୁ ବହୁତ ବଢ଼ିଆ ସେ କରିଛନ୍ତି।
ହଉ, ହଁ,
କିନ୍ତୁ ପୁରୀ ତଳେ, ଏଇଟା ସତ କଥା ରହିବ ସବୁବେଳେ।
ପୁରୀ ତଳେ ରହିବ ସବୁବେଳେ।
ହଉ ଚାଲ।
ବାବା ଡାଇଲଗ କହିଚାଲିଛି। ଆଉ ଗୋଟେ କ'ଣ କହୁଥିଲୁ? ପୁରୀ କୋ ନାମ ଜଗନ୍ନାଥଙ୍କ ନାମ ନା କ'ଣ କହୁଥିଲୁ?
ଜଗନ୍ନାଥ ନାମ ପୁରୀ କା ଧାମ।
ହଁ ଭାଇ, ଆଗରେ ପୁରା ସି ବିଚ୍, ପୁରା ଥଣ୍ଡା ଥଣ୍ଡା ପବନ ଦଉଛି। ଚାଲ ବି ଯିବା, ପୁରା ଝାଉଁ ଗଛ ଦେଖିପାରୁଥିବେ। ଗାଇଜ୍, ତ ଫାଇନାଲି ଆମେ ଆସିଗଲେ ଦୀଘା ସି ବିଚ୍ କୂଳକୁ। ଦେଖିପାରୁଥିବେ ପୁରା ଲହଡ଼ା ଭଳିଆ ମାରୁଛି ଦେଖ, ମାନେ ଏଇଠି ଅଲଗା ପ୍ରକାର ଡିଜାଇନ୍ ହେଇଛି ଦେଖ। ଏ ବାବା, ତ ଚାଲ ଏଇ କୂଳେ କୂଳେ ଆମେ ଯିବା। ସେପଟ ସାଇଡ଼ରେ ଜଗନ୍ନାଥ ମନ୍ଦିର ଅଛି, ଆଉ ସେପଟ ସାଇଡ଼ରେ ଆକ୍ୱାରିୟମ୍ ଅଛି। ଦେଖିବା ସେଠି କ'ଣ ଭଲ ମନ୍ଦ କ'ଣ ଅଛି ନାହିଁ, ଦେଖିଦେବା ଚାଲ। ତ ଦୀଘା ସି ବିଚ୍ ବୁଲି ଆସିଗଲେ ଆମେ ଯେଉଁ ଆକ୍ୱାରିୟମ୍ ବୁଲିବା ପାଇଁ। ତ ଦେଖିପାରୁଥିବେ କେଡ଼େ ବଡ଼ କଙ୍କାଳ, ଏଇଟା ମାଛ ନା ଡାଇନୋସର କ'ଣ, ଆପଣମାନେ ଦେଖିଲେ ମୁଁ କିଛି କହିବିନି। ଦେଖ ଭାବୁଛି ଏଇଟା କ'ଣ,
ଏଇଟା ହଉଛି ହୁଇଲଟା।
ଇଏ ଯନ୍ତ୍ର ତାର ସତରେ ନା ମିଛରେ ବା?
ଇଏ ହଁ ରେ, ସତରେ ଏଇଟା ହଉଛି କଣ କହିଲୁ?
ହାଡ଼ ସତରେ
ହଁ। କାହାର କହିଲୁ?
କାହାର?
ଯୋଉ ଆମେ କହୁନୁ ବଡ଼ ବଡ଼ ଯୋଉ।
ବ୍ଲୁଏଲ୍, ବ୍ଲୁଏଲ୍ ମାଛର।
ହଁ। ହଁ, ଓଏଲ ଯୋଉଟା ସମୁଦ୍ରରେ।
ହଁ ବା, ବଡ଼ ମାଛ ତ।
ହଁ।
ତା ହାଡ଼ ଏଇଟା ହେଇ,
ହଁ, ଅରିଜିନାଲ। ନାଇଁ, ପଢୁନୁ, ସେଠି ଲେଖା ହେଇଛି।
ତା ହାଡ଼ ଭିତରେ କ'ଣ ଲୁହା ଲାଗିଛି?
ଲୁହା ମାନେ ଜଏଣ୍ଟ କରି ଲଗେଇଛନ୍ତି। ଆଉ ଏଟା ହଉଛି 42 ଫିଟ୍ ହେଲା।
ଓହୋ, ତ ବୋପା, ଆ ଭିତରେ ତ ମଣିଷ ବାସ କରିବ ଘର ଭିତରେ।
ଏ ହଉଛି ମେଲଟା ହେଲା।
ହଁ, ଏ ହେଲା ଫିମେଲଟା।
ନା।
ଆସ ଭିତରକୁ ଆସ, ଯିବା। ମେଲ୍ ଫିମେଲ୍ ଦେଖୁଛି, କ'ଣ କହିବ।
ନା, ଲେଖା ହେଇଛି ଡ୍ୟାଡିଆସ୍।
ଭିତରେ ଆହୁରି ବହୁତ କିଛି ଜିନିଷ ଅଛି, ଦେଖିବା ଚାଲ।
ଓ
এগুলো তো বারণ। এগুলো কি বিরল? আগে ছিল, এখন নেই। না, সামুদ্রিক মাছ। এগুলো আমি।
ଏଇ ଦୋକାନ ଏଇ ଶଙ୍ଖ ତ।
ଆକ୍ୱାରିୟମ୍ ବୁଲିଲୁ, ବହୁତ ଭଲ ଲାଗିଲା। ଆଉ ଗୋଟେ ବଡ଼ ମାଛ ଦେଖିଲୁ, ସେ ତାର କଙ୍କାଳ ଥୁଆ ହେଇଛି, ଏପର୍ଯ୍ୟନ୍ତ ବି ସାଇଜ୍ କିନି ରଖିଛନ୍ତି, କେଜାଣି କେମିତି। ତ ଚାଲ, ଏଇଠୁ ବ୍ଲଗ୍ ମୁଁ ଏଣ୍ଡ କରିବି। ଆଉ ଜଗନ୍ନାଥ ମନ୍ଦିର ବୁଲିଲେ, ଦୀଘା ସି ବିଚ୍ଟା ବୁଲିଲେ, ଦୀଘା ସି ବିଚ୍ଟା ଭଲସେ ବୁଲିଲେନି, ଯେଉଁଠି ଅଧିକ ଲୋକ ଗାଧାନ୍ତି ସେଠି ଯାଇନି ଏପର୍ଯ୍ୟନ୍ତ। ଏଇ ଯେଉଁଠି ପଥର ଫଥର ବନ୍ଦ ହେଇଥିଲା ସେଇଠି ଯାଇଥିଲେ। ତ ଆଉ ଏଠି ବୁଲିଲେ, ଆକ୍ୱାରିୟମ୍ ବୁଲିଲେ, ମାଛ ଅଳ୍ପ ଟିକେ ଦେଖିଲେ, ଏଇ ଯେଉଁ ମାଛଟା ହାଡ଼ ଦେଖିଲେ, ଆଉ କିଛି ତ ଏତେ ଦେଖିପାରିଲେନି। ମେନ୍ କଥା ହେଲା ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଆସିଥିଲି। ତ ଆମେ ଯିବୁ ଏବେ ଦୀଘା ସି ବିଚ୍କୁ, ଯେଉଁଠି ଅଧିକ ଲୋକ ଗାଧାନ୍ତି। ଆମେ ତ ଗାଧେଇବାନି, ଦେଖିବା ଯିବା, ମୁଡ଼୍ କେତେବେଳେ ଚେଞ୍ଜ ହେବ କ'ଣ ନାହିଁ ମୁଁ ତ ନିଜେ ଜାଣିନି। ତ ଏଇଠୁ ମୁଁ ବ୍ଲଗ୍ ଏଣ୍ଡ କରୁଛି। ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଏଇଠି ମନ୍ଦିରକୁ ଖରାପ ଦେଖିବା ପାଇଁ ଆସିନଥିଲି, ତ ଧାମ ଲେଖା ହେଇଛି, ସେଇଟା ଧାମ ଉପରେ କିଛି କହିବା ପାଇଁ ଆସିଥିଲି। ଆଉ ମନ୍ଦିର ବହୁତ ଭଲ ଅଛି। ଆଉ ଆମେ ବି ଚାହୁଁଛୁ, ମାନେ ଯେଉଁ ମନ୍ଦିର ଯେଉଁ ହେବ, କିଏ କ'ଣ ଚାହାନ୍ତି କି ମନ୍ଦିର ନ ହଉ ବୋଲି? ମନ୍ଦିର କିନ୍ତୁ ଯେତେ ଯାହା ହେଲେ ଆମର ଭଲ, ଯୁଆଡ଼େ ହେଲେ ମାନେ ସବୁ ଷ୍ଟେଟ୍ରେ ହେଲେ ଆମର ଭଲ, ଆମର କ'ଣ ଖରାପ? ତ ସେଥିପାଇଁ କହୁଛି ଧାମ ମାନେ ପୁରୀ ଯେମିତି ଧାମ, ସେ ଧାମଟା ଏଠି କପି କରିଦେଇଛି, ମାନେ ମନ୍ଦିର ସହ ଇଏ ଧାମ ବି କପି କରିଦେଉଛି, କ'ଣ କହିବ। ତ ଚାଲ, ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା ଦୀଘା ସି ବିଚ୍ରେ। ବାଏ।